Hello, hello, hello friends, ଆଜି ଆମର ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଆମେ କେମିତି ଆପ୍ଲାଏ କରିବା ଏଇଟା ଦେଖିବା। ପ୍ରଥମେ ଆମେ ୱେବସାଇଟ୍ରେ ନବୀନ କାର୍ଡ଼ ଆପ୍ଲାଏ କରିକି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ୱେବସାଇଟ୍ ଓପେନ୍ ହେବ। ଏଠି ଆମେ ଡିଟେଲ୍ ଭରିବାକୁ ପଡ଼ିବ। ଏଠି ଆପଣ ଯେଉଁମାନେ ଟ୍ୟାକ୍ସ ଅଛନ୍ତି, ଅଲ୍ ଫ୍ୟାମିଲି ମେମ୍ବର୍ସ, ତାଙ୍କ ନାଁ ଦେବ। None of family members are regular government tax payer ହେଇନଥିବେ। ଯିଏ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଥିବେ, ସିଏ ଏଥିରେ ଆପ୍ଲାଏ କରିପାରିବେନି। ଆଉ ଆପଣଙ୍କ ଆଧାର ନମ୍ବର, ଯିଏ ବି ଆପ୍ଲାଏ କରିବେ ତାଙ୍କ ଆଧାର କାର୍ଡ଼ରେ ସବୁ ଆଡ୍ରେସ୍, ନମ୍ବର, ଫୋନ୍ ନମ୍ବର ସବୁ ଅପଡ଼େଟ୍ ଥିବା ଦରକାର। ବର୍ତ୍ତମାନ ମୁଁ ଏଠି ନମ୍ବର ଡାଲିଦେଲି, ଆଧାର କାର୍ଡ଼ ନମ୍ବର। ଭେରିଫାଏରେ OTP ଆସିବ, ଗେଟ୍ OTP କରିବେ। କ୍ଲିକ୍ କଲା ପରେ ଏଠି OTP ଆସିବ। OTP ଆସିଲା ପରେ OTP ମୁଁ ବର୍ତ୍ତମାନ ପକାଇ ଦେଇଛି। ଆସିଲା ପରେ ତାପରେ ଏଠି 10 ମିନିଟ୍ ସେ ଆପଣଙ୍କୁ ଦେବ ଟାଇମ୍ ଭ୍ୟାଲିଡେଟ୍ କରିବା ପାଇଁ। ତାପରେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଏଥିରେ ସର୍ଭର ଡାଉନ୍ ଅଛି, ତେଣୁକରି ଟାଇମ୍ ଲାଗିବ ଟିକେ, କାରଣ ବହୁତ ଲୋକ ଆପ୍ଲାଏ କରୁଛନ୍ତି। ନବୀନ କାର୍ଡ଼ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଆଉ କୌଣସି ସୁବିଧା ପାଇପାରୁନାହାନ୍ତି। ବର୍ତ୍ତମାନ ଇଏ ଆପଣ ଫେଚ୍ କରିଦେଲା ଡାଟା। ଏଠି ଆପଣଙ୍କ ଡିଟେଲ୍ସ ସବୁ ଆସିବ ଭାରି। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ସବୁ ଅଛି ସିଏ ଆସିବ, ଫଟୋ ଆସିବ, ଡିଟେଲ୍ ଆସିବ। ତାପରେ ଆପଣ ଡିଟେଲ୍ ଏଠି ଫିଲ୍ଅପ୍ କରିବେ। ସୋସିଆଲ କ୍ୟାଟେଗୋରୀ ଆପଣ ଯାହା ଆପଣଙ୍କର ଅଛି ସେଟା ପକେଇବେ। ମ୍ୟାରିଟାଲ ସିଙ୍ଗଲ କି ମ୍ୟାରିଡ୍ ପକେଇବେ। ମ୍ୟାରିଡ୍ ପରେ ଆପଣଙ୍କର ସ୍ତ୍ରୀଙ୍କ ନାମ ଏଠି ଦେବେ। ଆପଣ କ'ଣ କରୁଛନ୍ତି, ଆପଣଙ୍କର କ'ଣ କାମ ଏଠି ପକେଇବେ। ସେଲ୍ଫ ଏମ୍ପ୍ଲଏଡ଼୍ ଆମେ ପକେଇଲୁ। ଆପଣ ଏଠି ଭୋଟର ID card ଦେବେ। ଆପଣଙ୍କର ଭୋଟର ID ଯେଉଁ ଫଟୋ, ତା ଉପରେ କାର୍ଡ଼ ନମ୍ବର ଆସେ ଭୋଟର ଆଇଡ଼ିର। ତାପରେ ଏଠି ଚୁଜ୍ କରିବେ ଭୋଟର ଆଇଡ଼ିର ଯେଉଁ ସ୍କାନ୍ କପି। ସ୍କାନ୍ କପି 2 MBରୁ ଅଧିକା ହେବନି। ଆଉ ଫର୍ମାଟ୍ ତାର PNG, JPG, JPG ଓନ୍ଲିରେ ରହିବ। ଦେନ୍ ଆପଣ ଏଠି ମୋବାଇଲ ନମ୍ବର ଏଣ୍ଟର କରିବେ। ଦେନ୍ ଗେଟ୍ OTPରେ ସିଲେକ୍ଟ କରିବେ। OTP ଆସିବ ଆପଣଙ୍କ ମୋବାଇଲ କି, ସେଇଟା ଆପଣ ଏଥିରେ ପକାଇବେ। ଦେନ୍ ସବମିଟ୍। ଆପଣଙ୍କ ମୋବାଇଲ ଭେରିଫାଏ ହେଇଗଲା। ତାପରେ ଆପଣଙ୍କର ଆଡ୍ରେସ୍ ଏଠି ଦେବେ, ପରମାନେଣ୍ଟ ଆଡ୍ରେସ୍ ଯାହା ଆପଣଙ୍କର ଆଧାର କାର୍ଡ଼ ଇଏରେ ଆସିବ। କଟକ ବ୍ଲକ, ଆମର ବ୍ଲକ ଯାହା ବି ଆପଣ ଦେବେ। ଏଠି ଗାଁ ନାମ ଆସିବ, ଏଠି ଭିଲେଜ ନାମ ଆସିବ, ଏଠି ପୋଲିସ ଷ୍ଟେସନ ଆପଣ ଏଠି ଦେବେ। ଆଉ ଏଠି ପିନକୋଡ଼ ରହିବ। ଏଠି ଆପଣଙ୍କର ଘରର ଆଡ୍ରେସ୍ ରହିବ। ଯାହା ବି ଆପଣଙ୍କ ଘରର ଆଡ୍ରେସ୍ ଆସୁଛି, ସେଇଟା ଆପଣ ପକାଇବେ ଏଠି।
ଆଡ୍ରେସ୍ ପକାଇ ସାରିଲା ପରେ ତାପରେ ଆପଣ ଏଠି ଆପଣଙ୍କର ଯେଉଁ ମେମ୍ବର, ଫ୍ୟାମିଲି ମେମ୍ବର, ତାଙ୍କ ଡିଟେଲ୍ ଏଠି ଦେବେ। ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ ଏଠି ଯାହା ବି ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ଏଠି ପ୍ରୋଭାଇଡ଼ କରିବେ। ଡେଟ୍ ଅଫ୍ ବାର୍ଥ ପକାଇ ସାରିଲା ପରେ ଆପଣ ଆଧାର କାର୍ଡ଼ ନମ୍ବର ଏଠି ପ୍ରୋଭାଇଡ଼ କରିବେ, ମେମ୍ବରଙ୍କ ନେମ୍ ଏଠି ପ୍ରୋଭାଇଡ଼ କରିବେ, ଜେଣ୍ଡର। ଏହିପରି ଭାବେ ଆପଣ ଏଥିରେ କରିଚାଲିବେ, ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର, ତାଙ୍କର ଭୋଟର ID card provide କରିବେ। ହେଇସାରିଲା ପରେ ଆପଣ ତାପରେ ଏଠି ଫଟୋଟା ସିଲେକ୍ଟ କରିବେ, ଯେଉଁ ସ୍କାନ୍ କପିଟା। ସ୍କାନ୍ କପି ଆଡ଼୍ କରିସାରିଲା ପରେ relation with head of the family, ସେଇ ଅନୁସାରେ ତାପରେ ଡେମୋଗ୍ରାଫିକ୍ ଅଥରିଟିରେ କ୍ଲିକ୍ କରିବେ। ଏ ଟିକେ ଟାଇମ୍ ଦେବ, କାରଣ ଆପଣଙ୍କୁ ଭେରିଫିକେସନ୍ କରିବ ଆପଣଙ୍କର ଯେଉଁ ମେମ୍ବର କୌଣସି ରାସନ କାର୍ଡ଼ରେ ଅଛନ୍ତି କି ନାହିଁ। ଯଦି କୌଣସି ରାସନ କାର୍ଡ଼ରେ ଆପଣ ମେମ୍ବର ଥିବେ, ତାହେଲେ ଏଠି ଏରର ମେସେଜ ଦେଖେଇବ, ସେ କେଉଁଠି ରାସନ କାର୍ଡ଼ରେ ଅବିକା ନାହାନ୍ତି। ଆଉ ଥରେ କରିବାକୁ ପଡ଼ିବ, କାରଣ ଟିକେ ୱେବସାଇଟ୍ରେ ବହୁତ ଲୋକ ବର୍ତ୍ତମାନ ଅନଲାଇନ୍ ଫିଲ୍ଅପ୍ କରୁଛନ୍ତି, ତେଣୁକରି ସ୍ଲୋ ହେଉଛି। ହେଇସାରିଲା ପରେ ଗୋଟେ ମେସେଜ ଆସିବ ଓକେ ପାଇଁ, ଭେରିଫିକେସନ୍ ଓକେ, ତାକୁ କ୍ଲିକ୍ କରିବ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଜାଣିନେବା ଦରକାର କି ଯେପରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଘରର ସମସ୍ତ ପରିବାର ମେମ୍ବରଙ୍କର ରହୁଛି, ସେପରି ନବୀନ କାର୍ଡ଼ରେ ମଧ୍ୟ ସେହିପରି ରହିବ। କିନ୍ତୁ ଡିଫରେଣ୍ଟ ଏଇଆ କି ଏଥିରେ ଆପଣଙ୍କୁ ରାସନ ମିଳିବନି, ମିନ୍ସ ଚାଉଳ ଫାଉଳ ଯେଉଁ ଆପଣଙ୍କୁ ମିଳିବା କଥା ସେଇଟା ମିଳିବନି। ସେଇଟା କେବଳ ରାସନ କାର୍ଡ଼ ଥ୍ରୁରେ ଯେଉଁ ଅଛି ସେଥିରେ ମିଳିବ। ଅବିକା ବି ସ୍ଲୋ ହେଉଛି ୱେବସାଇଟ୍, ଆମେ ଆଉ ଥରେ ତାକୁ ପ୍ରୋସେସ୍ କରିବା। ବିଜୁ ଜନତା ଦଳର ଗୋଟିଏ ଭଲ ପ୍ରୟାସ, ଯାହାକି ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଯେଉଁମାନେ ଏଥିରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରୟାସ ଅଛି, ଯେଉଁଥିରେ କି ସେ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯାଇ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେଥିରୁ ସେ ନିଜେ ପେମେଣ୍ଟ କରୁଥିଲେ, ରାତି ଅଧରେ ପେମେଣ୍ଟ କାହାଠୁ ମାଗିକି ନେଉଥିଲେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ତାଙ୍କ ପାଇଁ ଏଇଟା ବହୁତ ସୁବିଧା ଓ ସୁଯୋଗ ଆଣିଦେଇଛି। ଯିଏ ବି ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି, କାରଣ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ସଫଳତା ହୋଇସାରିଛି। ଇଏ ନୂଆ ଏକ ପ୍ରୟାସ, ତେଣୁକରି ଦେଖିବା କ'ଣ ହେଉଛି। ଇନଭ୍ୟାଲିଡ୍ ଆଧାର ନମ୍ବର, ଆଉ ଥରେ ଚେକ୍ କରିନେବା ଆଧାର ନମ୍ବରଟି ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ଠିକ୍ ହେଇଗଲା, ଭେରିଫାଏଡ଼ ହେଇଯାଇଛି। ଓକେ, ଆଧାର ନମ୍ବର ଗୋଟେ ଠିକ୍ ଥିଲା, 7 ଜାଗାରେ ଆମେ 9 ଲେଖିଦେଇଥିଲେ, 12691567 ଠିକ୍ ଅଛି। ଓକେ, ଏଇଟା ହେଇସାରିଲା ପରେ ଏଠି ଆଡ଼୍ ମେମ୍ବର ଯେଉଁ କ୍ଲବ୍ଟି ଆକ୍ଟିଭେଟ୍ ହେଇଯିବ, ଆପଣ ଏଠି ଆଡ଼୍ ମେମ୍ବର କରିପାରିବେ। ମେମ୍ବର ଆଡ଼େଡ଼ ସକ୍ସେସଫୁଲି, ଆପଣଙ୍କ ଏଠି ମେମ୍ବର ସକ୍ସେସଫୁଲି ଆଡ଼୍ ହେଇଗଲା। ବର୍ତ୍ତମାନ ଆପଣ ଯଦି ଆଉ କିଛି ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଠି ଆପଣ ଡିଟେଲ୍ ତାଙ୍କ ପକାଇ ପାରିବେ ଏବଂ ଲାଷ୍ଟକୁ ସେଠି ଡେମୋଗ୍ରାଫି କରିପାରିବେ। ମଧ୍ୟ ଧ୍ୟାନ ଦେବେ କି ଯଦି ଆପଣଙ୍କ କିଏ ବି ମେମ୍ବର ରାସନ କାର୍ଡ଼ ଅଣ୍ଡରରେ ଅଛନ୍ତି, ତାହେଲେ ଏଥିରେ ସେ ଆଡ଼୍ ହେଇପାରିବେ ନାହିଁ। ଦେନ୍ ଆପଣ have all family added, yes, then submit button. TIR ଆପଣ ସେଲ୍ଫ ଡିକ୍ଲାରେସନ୍ କଲେ କନଫର୍ମ। ୟାପରେ ଗୋଟେ ଆକ୍ନୋଲେଜମେଣ୍ଟ ଆସିବ, ଯେଉଁଟା ଆପଣ ରଖିବେ ଆପଣଙ୍କ ପାଖରେ ଯେତେବେଳେ Record created successfully. Okay. ଅବିକା ଯେଉଁ ଆକ୍ନୋଲେଜମେଣ୍ଟ ଯେଉଁ ଲେଟରଟା ଆପଣଙ୍କର ଇନୁ ଆସିଯିବ। ୱେବସାଇଟ୍ ବହୁତ ସ୍ଲୋ ଅଛି, କାରଣ ବହୁତ ଲୋକ ଏଥିରେ ଅନଲାଇନ୍ ଅଛନ୍ତି ବର୍ତ୍ତମାନ, କାରଣ ଆଜି ଦ୍ୱିତୀୟ ଦିନ ଯେଉଁ ଅନଲାଇନ୍ ଫିଲ୍ଅପ୍ କରିବାର, ଆଉ ସେଥିପାଇଁ ପ୍ରୋସେସ୍ ବହୁତ ସ୍ଲୋ ରହୁଛି। ଆକ୍ନୋଲେଜମେଣ୍ଟ ରିସିପ୍ଟ ଅଲରେଡ଼ି ଜେନେରେଟ୍ ହେଇଯାଇଛି, କିନ୍ତୁ ୱେବସାଇଟ୍ ସ୍ଲୋ ହେବାରୁ ସିଏ ବର୍ତ୍ତମାନ ଏଠି ଶୋ କରିପାରୁନାହିଁ। ଆମେ ଆଉ ଥରେ ଏଣ୍ଟର ମାରୁଛେ। ଇଏ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ଆସିଗଲା ଏଠି, ଠିକ୍ ଅଛି। ଆପଣଙ୍କ ପାଖକୁ ମେସେଜ୍ ବି ଆସିଯିବ, ଯେଉଁ ଯାହା ବି ଆପଣ କରିଛନ୍ତି ଫିଲ୍ଅପ୍ ହେଇଗଲା ବୋଲି, and you have successful registration message ଗୋଟେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଯିବ। ଆଉ ଏଠି ଆପଣ ଦେଖିପାରିବେ ଯେଉଁ ଆପଣ ରେଜିଷ୍ଟ୍ରେସନ ଆକ୍ନୋଲେଜମେଣ୍ଟ ସ୍ଲିପ୍, ଆପଣ ଏହାର ଗୋଟେ ପ୍ରିଣ୍ଟ ନେଇପାରିବେ ଭବିଷ୍ୟତରେ କିଛି ବି କରିବା ପାଇଁ। ଏଇଟା ଆପଣ ଗୋଟେ ପ୍ରିଣ୍ଟ ନେଇ ରଖିପାରିବେ। ଏହିପରି ଭାବରେ ଆପଣ ଅନଲାଇନ୍ ଫିଲ୍ଅପ୍ କରିପାରିବେ। ଆଉ ଗୋଟିଏ ଧ୍ୟାନ ଦିଅନ୍ତୁ, ଏଇନୁ ୱେବସାଇଟ୍ ସ୍ଲୋ ରହୁଛି, ତେଣୁକରି ଆପଣଙ୍କୁ ରିଫ୍ରେଶ୍ କରିବାକୁ ପଡ଼ିବ ପ୍ରଥମ ବହୁତ ଥର ୱେବସାଇଟ୍। ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଚ୍ୟାନେଲ୍ ନାଁ ହେଉଛି ଫ୍ୟାବ୍ସକ୍ରାଫ୍ଟ, ଯେଉଁଥିରେ କି ଆମର ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ରହୁଛି। ଆଉ ଆମେ ବର୍ତ୍ତମାନ ଶିକ୍ଷା ଉପରେ ଯେଉଁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଫର୍ମ ଫିଲ୍ଅପ୍ କେମିତି କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଅନଲାଇନ୍ ଭିଡ଼ିଓ ଅପଲୋଡ଼ କରିବୁ। ସେଇଟା ବି ଆପଣ ଦେଖିବେ, ଆପଣଙ୍କ ପାଇଁ ଭଲ ସୁବିଧା ହେବ। ଧନ୍ୟବାଦ।